ଟି-20 ବିଶ୍ୱକପ୍କୁ ନେଇ ମିତାଲି ରାଜଙ୍କ ଭବିଷ୍ୟବାଣୀ। ଫାଇନାଲ ମ୍ୟାଚକୁ ନେଇ ଦେଲେ ବଡ଼ ବୟାନ। ମିତାଲି ରାଜଙ୍କ ବୟାନକୁ ନେଇ ଚର୍ଚ୍ଚା। ପୂର୍ବତନ ଭାରତୀୟ ମହିଳା କ୍ରିକେଟର ମିତାଲି ରାଜ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚରୁ କମେଣ୍ଟେଟର ଭାବରେ ନିଜର ନୂଆ ଇନିଂସ ଆରମ୍ଭ କରିଛନ୍ତି। ମିତାଲି ଅଷ୍ଟ୍ରେଲିଆରେ ହେଉଥିବା ଟି-20 ବିଶ୍ୱକପ୍ ଫାଇନାଲ ପାଇଁ କରିଛନ୍ତି ପ୍ରେଡିକ୍ସନ। ମିତାଲି କହିଛନ୍ତି ଯେ ଟି-20 ବିଶ୍ୱକପ୍ରେ ଫାଇନାଲ ମୁକାବିଲା ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ। ପୂର୍ବତନ ଭାରତୀୟ ମହିଳା କ୍ରିକେଟ କ୍ୟାପ୍ଟେନ ମିତାଲି କହିଛନ୍ତି ଯେ ଗ୍ରୁପ ଏ ରେ ସେମିଫାଇନାଲିଷ୍ଟ ଭାବରେ ଇଂଲଣ୍ଡ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦୁଇଟି ଟିମ୍ ରହିଥିବା ବେଳେ ଗ୍ରୁପ ବି ରେ ଦକ୍ଷିଣ ଆଫ୍ରିକା ଭାରତକୁ ସାମିଲ କରିଛନ୍ତି। ତିନିଟି ବିଜୟ ସହ ଦକ୍ଷିଣ ଆଫ୍ରିକା ଗ୍ରୁପ ବି ର ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ସୂଚନା ଅନୁସାରେ ଭାରତ ଯଦି ଗ୍ରୁପ ଷ୍ଟେଜ ଦ୍ୱିତୀୟ ସ୍ଥାନରେ ରହେ, ଗ୍ରୁପ ଏ ରେ ପଏଣ୍ଟ ଟେବୁଲର ଟପରକୁ ଭେଟିବ। ଯଦି ଭାରତ ପଏଣ୍ଟ ଟେବୁଲର ଉପରେ ରହେ, ତେବେ ଗ୍ରୁପ ବି ର ଦ୍ୱିତୀୟ ସ୍ଥାନରେ ଥିବା ଦଳକୁ ଭେଟିବ। ମିତାଲି 2004ରୁ 2022 ପର୍ଯ୍ୟନ୍ତ ଭାରତୀୟ ମହିଳା କ୍ରିକେଟ ଦଳରେ ସାମିଲ ଥିଲେ। ଇଣ୍ଟରନ୍ୟାସନାଲ ମହିଳା କ୍ରିକେଟରଙ୍କ ମଧ୍ୟରେ ହାଇଏଷ୍ଟ ରନ୍ ସ୍କୋରର ଅଟନ୍ତି। ମିତାଲିଙ୍କ ନାମରେ ରହିଛି ଅନେକ ରେକର୍ଡ। ଏକମାତ୍ର ମହିଳା କ୍ରିକେଟର ଭାବେ ସେ ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚରେ ନିଜର 7000 ରନ୍ ପୂରଣ କରିଛନ୍ତି। ମିତାଲି ପ୍ରଥମ ମହିଳା ଖେଳାଳି ଯିଏ କ୍ରମାଗତ ଭାବରେ ସାତଟି ୱାନ୍ ଡେ ମ୍ୟାଚରେ 50ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଏହାଛଡ଼ା ଓଡିଆଇରେ ଅଧିକ ହାଫ୍ ସେଞ୍ଚୁରୀ ରେକର୍ଡ ମଧ୍ୟ କରିଛନ୍ତି। ମିତାଲି ଟି-20ରେ 2000 ରନ୍ ସ୍କୋର କରିଥିବା ପ୍ରଥମ ଭାରତୀୟ ଖେଳାଳି ଅଟନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।